ଶ୍ରୀଜୀଉଙ୍କ ନୀତି ବିଭ୍ରାଟ ପଛରେ ସେବାୟତ। କିଛି ସେବାୟତ ନିଯୋଗର ନାଁ ନେଇ 16 ତାରିଖ ବିଶୃଙ୍ଖଳା ପାଇଁ ନୀତି ପ୍ରଶାସକଙ୍କ କାର୍ଯ୍ୟାନୁଷ୍ଠାନ ସୁପାରିଶ କରିବାକୁ ନେଇ ପୁଣି ହଟଚମଟ। ବିଭ୍ରାଟ ପାଇଁ ପାଲଟା ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଦାୟୀ କରି ରିପୋର୍ଟକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସେବାୟତ। ଏପରିକି ରିପୋର୍ଟ ପ୍ରତ୍ୟାହାର ନହେଲେ ରଥଯାତ୍ରାରେ ଆହୁରି ବିଶୃଙ୍ଖଳାର ଚେତାବନୀ ଦିଆଯାଇଛି।
ଭିତରଛୁ ଭବାନୀ ମହାପାତ୍ର, ସୁଆର ମହାସୁଆର ନିଯୋଗର ଦାମୋଦର ମହାସୁଆର, ପୂଜାପଣ୍ଡା ନିଯୋଗର ମାଧବ ପୂଜାପଣ୍ଡା। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ରିପୋର୍ଟ ଅନୁସାରେ 16 ତାରିଖ ଶ୍ରୀଜୀଉଙ୍କ ନୀତି ବିଭ୍ରାଟର ଏହି ତିନି ଜଣ ମୂଳ କାରଣ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଳରେ ମିଳିମିଶି ମହାପ୍ରଭୁଙ୍କ ନୀତି ଅଚଳ କରିଥିଲେ ସେବାୟତ, ଯେଉଁଥିରେ ମହାଜନ ଓ ପ୍ରଧାନୀ ନିଯୋଗ ବି ସାମିଲ ଥିଲେ। କଳିର ମଞ୍ଜି ସେବାୟତଙ୍କୁ ଗର୍ଭଗୃହ ପ୍ରବେଶ ଉପରେ କଟକଣା। ଆଉ ସେଇ ଜିତ୍ ପାଇଁ ସକାଳ ଧୂପ ସଞ୍ଜରେ ହେଲା, ଖାଡ଼ା ଉପାସରେ ଦିନଟିଏ ରହିଲେ କାଳିଆ ଠାକୁର। ନିନ୍ଦିତ ହେଲା ଶ୍ରୀକ୍ଷେତ୍ର, ବଦନାମ ହେଲା ସାରା ଓଡ଼ିଶା। ନୀତି ପ୍ରଶାସକଙ୍କ ରିପୋର୍ଟରେ ସିଧାସଳଖ ଏଭଳି ଶବ୍ଦ ନଥିଲେ ବି ବିଶୃଙ୍ଖଳାକାରୀ ଓ ନିଯୋଗଙ୍କ ନାଁ ନେଇ ସେମାନଙ୍କ ବିରୋଧରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ସୁପାରିଶ କରାଯାଇଛି, ଯାହାକୁ ନେଇ ଖପ୍ପା ସେବାୟତ।
ପ୍ରଶାସନ ଏକୁ ଜାଣି ଶୁଣିକିରି ଏକଥା କରିଛନ୍ତି। କାହିଁକି ନା ଆମେ ଯେତେବେଳେ ଦେଖିଲୁ ସକାଳୁ ପ୍ରଶାସନର କୌଣସି ଅଫିସର ସେଠି ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ଏଇଭଳି ଭାବରେ ଭିତର ମହାପାତ୍ର କହୁଛନ୍ତି ବା ଅନ୍ୟାନ୍ୟମାନେ କହୁଛନ୍ତି, ଯେମିତି କହୁଛନ୍ତି ଏଗୁଡ଼ାକ ବିଶୃଙ୍ଖଳାର କାରଣ।
ହାଇକୋର୍ଟ ଯେଉଁ ପର୍ଯ୍ୟନ୍ତ ଆମେ ଯେଉଁ ପର୍ଯ୍ୟନ୍ତ ପ୍ରକୃତ କଥା ତଥ୍ୟ ନ ଜାଣିଛୁ, ସେଇ ପର୍ଯ୍ୟନ୍ତ ଆପଣ ଭିତରକୁ କ'ଣ ଯାଆନ୍ତୁ, ଯାହାର ପାଳି ସେ ଭିତରକୁ ଯିବ। ୟା ଛଡ଼ା ଆଉ ମୁଁ କିଛି କହିନି। ସେ ଗୋଟେ ଚକ୍ରାନ୍ତ ଭାବରେ ଆମମାନଙ୍କୁ ଗୋଟେ ସପ୍ରେସ୍ କରିକିରି ଗୋଟେ ଦବିବା ପାଇଁକା ଏଇଭଳିଆ କାମ କରୁଛନ୍ତି।
ଯେଉଁ ଲେଖିକି ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, କାହିଁକିନା ପୁଣି ସେବାୟତ ସମାଜ ଯଦି ଗୋଟେ ମିଥ୍ୟା ଜିନିଷ ପହଞ୍ଚିବ ତାର ବହୁତ ଅସୁବିଧା ହେବ। ଯେବେ ଏଇ ଟାଇପ୍ର ବିଶୃଙ୍ଖଳିତ ଜିନିଷ ଆରମ୍ଭ ହେବ ତାହେଲେ ରଥଯାତ୍ରାରେ ନିଶ୍ଚିନ୍ତ ବିଶୃଙ୍ଖଳିତ ଆରମ୍ଭ ହେବ।
ସେ ବ୍ରହ୍ମ ବିଭ୍ରାଟ ହେଉ କି ରଥଚଢ଼ା ବିବାଦ ଅବା ଏବର ଗର୍ଭଗୃହ ପ୍ରବେଶ କଟକଣା ବିବାଦ, ସେବାୟତ ଓ ମନ୍ଦିର ପ୍ରଶାସନର କଳିରେ ବାରମ୍ବାର ବଳି ପଡୁଛି ଠାକୁରଙ୍କ ସେବା, ଭକ୍ତର ଭାବାବେଗ। ହେଲେ ଏଠି ପ୍ରଶ୍ନ, 16 ତାରିଖ ବିଭ୍ରାଟରେ ବିଶୃଙ୍ଖଳାକାରୀଙ୍କ ବିରୋଧରେ ନୀତି ପ୍ରଶାସକଙ୍କ ସୁପାରିଶ କାର୍ଯ୍ୟକାରୀ ହେବ ତ? 4 ଦିନ ଧରି ଶ୍ରୀକ୍ଷେତ୍ରରେ ଯେଉଁ ମହାବିଭ୍ରାଟ ଦେଖାଦେଲା, ସେଥିରେ ପ୍ରଶାସନର ଭୂମିକା କ'ଣ 100% ଠିକ୍ ଥିଲା? ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ପୁରୀ ଜିଲ୍ଲାପାଳ ଏ ସମ୍ପର୍କରେ କ୍ୟାମେରାରେ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନା ବି କ୍ୟାମେରା ଆଡ଼େଇ ଚାଲି ଯାଇଥିଲେ।
ନୀତି ପ୍ରଶାସକ ଦେଇଛନ୍ତି ସେବାୟତ ତିନି ସେବାୟତ ଚାରି ସେବାୟତ।
ଏଠି ପ୍ରଶ୍ନ, ନିଜ ଜିଦ୍ ଓ ଅହଂ ଲାଗି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କୁ ନେଇ ଆଉ କେତେ ଦିନ ଚାଲିଥିବ ଏ ବିଶୃଙ୍ଖଳାର ଖେଳ? ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।